ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରେଳ ଦୁର୍ଘଟଣା ପରେ ବାହାନଗା ହାଇସ୍କୁଲ ଚାଲିଛି ନବୀକରଣ। ଭଙ୍ଗାଯାଇଛି ସ୍କୁଲର ଶ୍ରେଣୀଗୃହ। ଶୁକ୍ରବାର ପ୍ରଥମେ ସ୍କୁଲର ଆଜବେଷ୍ଟ ଖୋଲାଯାଇଥିଲା। ଶନିବାର ବୁଲଡୋଜର ଲଗାଇ କାନ୍ଥ ଭଙ୍ଗାଯାଇଛି। ଖୁବ୍ ଶୀଘ୍ର ହାଇସ୍କୁଲର ନୂଆ ଘର ତିଆରି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲର ରୂପାନ୍ତରଣ ପାଇଁ ଜିଲ୍ଲାପାଳ ପ୍ରାଥମିକ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ତେବେ ଦୁର୍ଘଟଣାରେ ମୃତଦେହଗୁଡ଼ିକ ବାହାନଗା ହାଇସ୍କୁଲରେ ରଖାଯାଇଥିବାରୁ ପିଲାମାନେ ଶ୍ରେଣୀଗୃହରେ ପାଠ ପଢ଼ିବାକୁ ଅମଙ୍ଗ ହେଉଛନ୍ତି। ଏପଟେ ରାଜ୍ୟ ସରକାର ଅନୁଭବ କରିଛନ୍ତି ଯେ ସ୍କୁଲ ଗୃହ ପୁରୁଣା ହୋଇଯାଇଛି, ଯାହାର ନବୀକରଣ ଦରକାର। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବାହାନଗା ସ୍କୁଲ ନୂଆ କରି ତିଆରି ହେବ। ଏହି ନିଷ୍ପତ୍ତି ନେବା ପୂର୍ବରୁ ବାହାନଗା ସ୍କୁଲର ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ ଓ 5T ସଚିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାହାନଗା ହାଇସ୍କୁଲର ପୁରୁଣା ଶ୍ରେଣୀଗୃହ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ ସବୁ କୋଠରୀରେ ମୃତଦେହଗୁଡ଼ିକ ରଖାଯାଇଥିଲା ସେଗୁଡ଼ିକୁ ଭଙ୍ଗାଯାଇଛି। ଆଜବେଷ୍ଟ ଘର ଭାଙ୍ଗି ନୂଆ ପକ୍କା ଘର ତିଆରି ହେବ। ସ୍କୁଲ ପରିବେଶକୁ ସୌନ୍ଦର୍ଯ୍ୟ କରାଯିବା ସହିତ ଖେଳ ପଡ଼ିଆ ନିର୍ମାଣ କରାଯିବ। ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବାହାନଗାର ଯେଉଁ ସ୍କୁଲରେ ମୃତଦେହଗୁଡ଼ିକ ରଖାଯାଇଥିଲା, ବର୍ତ୍ତମାନ ସେହି ଶ୍ରେଣୀଗୃହଗୁଡ଼ିକୁ ଭଙ୍ଗାଯାଉଛି ଏବଂ ସେଠାରେ ନୂଆ ଗୃହ ନିର୍ମାଣ କରାଯିବ। ସତ୍ୟଜିତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ସତ୍ୟଜିତ, ଏ ଭଙ୍ଗା କାର୍ଯ୍ୟ କେତେ ଦୂର ଆଗେଇଲାଣି ଏବଂ କେତେ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ସେ ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ହଁ, ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଦେଖିବେ ଯୋଉ ବାହାନଗା ସ୍କୁଲ ଗତକାଲିଠୁ ଏ ଭଙ୍ଗା ଆରମ୍ଭ ହୋଇଥିଲା। ଯଦି ବା ପ୍ରାଥମିକ ପର୍ଯ୍ୟାୟରେ ସ୍କୁଲ ଭଙ୍ଗା ହେବା ପରେ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା, କାରଣ ସ୍କୁଲକୁ ପୁରା ଭଙ୍ଗା ଯିବା ପାଇଁ ଦାବି କରୁଥିଲେ ସ୍କୁଲ କମିଟି। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ସହ ଆଲୋଚନା ହେଲା, 5T ସଚିବଙ୍କ ସହ ଆଲୋଚନା ହେବା ପରେ 5T ଅନ୍ତର୍ଗତ ଯୋଉ ମୋ ସ୍କୁଲ ଅଭିଯାନ ଅନ୍ତର୍ଗତ ଏଠି ନୂଆ ସ୍କୁଲ ନିର୍ମାଣ ବୋଲି ପ୍ରତିଶ୍ରୁତି ମିଳିବା ପରେ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଆଜି ସକାଳେ ଯୋଉ ଏଜବେଷ୍ଟ ଗୁଡ଼ିକ ଥିଲା ସେଗୁଡ଼ିକ ସବୁ ବାହାର କରିବା ପରେ ଭଙ୍ଗା ଆଜି ଅପରାହ୍ନ ସମୟରେ ଯଦି ଦେଖିବା ଜେସିବି ଆଣି ସେ କାନ୍ଥ ଗୁଡ଼ିକୁ ଭାଙ୍ଗି ଦିଆଯାଉଛି। ଏବଂ ଏହାପରେ ଯୋଉ ପୁରୁଣା ଘର ରହିଥିଲା ସେ ପୁରୁଣା ଘରେ ହିଁ ବର୍ତ୍ତମାନ ପାଠ ପଢା ହେବ ଏବଂ କିଛି ପଛରେ ନୂଆ ଘର ମଧ୍ୟ ଶ୍ରେଣୀଗୃହ ତିଆରି ହେଇଥିଲା, ଯୋଉଥିରେ ବର୍ତ୍ତମାନ ପାଖାପାଖି 300 ପିଲା, ଯୋଉ ଘର ଗୁଡ଼ିକ ଭଙ୍ଗା ଯାଉଛି ସେଥିରେ 300 ପିଲା ପାଖାପାଖି ହେବେ ଏବଂ ସେଠି ସେମାନେ ପାଠ ପଢିବେ ଟେମ୍ପୋରାରୀ ଭାବରେ। ଏବଂ ପରବର୍ତ୍ତୀ ସମୟରେ ନୂଆ ବିଲ୍ଡିଂ ତିଆରି ହେବ। ନୂଆ ବିଲ୍ଡିଂ ତିଆରି ହେବା ପରେ ପୁଣି ଥରେ ଯେମିତି ସ୍ୱାଭାବିକ ଭାବରେ ପାଠ ପଢୁଥିଲେ ସେମାନେ ସମସ୍ତେ ପାଠ ଛାତ୍ରଛାତ୍ରୀ ପଢିପାରିବେ।
କେବଳ ଯେଉଁ ଗୃହଗୁଡ଼ିକରେ ମର୍ଚୁରୀ ଭାବେ ବ୍ୟବହାର କରାଯାଇଥିଲା କେବଳ ସେଇ ଗୃହଗୁଡ଼ିକୁ ଭଙ୍ଗାଯାଉଛି ନା ଆଉ କିଛି ଗୃହ ମଧ୍ୟ ରହିଛି?
ନାଇଁ, ଦେଖନ୍ତୁ, ଯୋଉ କେବଳ ଯୋଉ ପ୍ରେୟାର ହଲ୍ ରହିଛି ଏବଂ ତା ସହିତ 3ଟି ଶ୍ରେଣୀ ଗୃହ ରହିଥିଲା ଏକୁ ହିଁ ଭଙ୍ଗା ଯାଉଛି ଏବଂ ଅନ୍ୟ ଯୋଉ ଗୃହ ଗୁଡ଼ିକ ଅଛି ସେଗୁଡ଼ିକ ସେଇଭଳି ସ୍ୱାଭାବିକ ଭାବରେ ଚାଲିବ। ଏବଂ ସେଠି ଟୋଟାଲ ଆମେ ସ୍କୁଲରେ ଯଦି ଦେଖିବା 566 ପିଲା, ତା ମଧ୍ୟରୁ ଯୋଉ ଦୁଇ ତିନିଟି ଶ୍ରେଣୀ ଗୃହ ରହିଛି 300 ପାଖାପାଖି ଛାତ୍ରଛାତ୍ରୀ ହେବେ, ଯୋଉମାନେ ବର୍ତ୍ତମାନ ଟେମ୍ପୋରାରୀ ଭାବରେ ଯୋଉ ପଛପଟେ ନୂଆ ଘର ତିଆରି ହଉଥିଲା ସେଥିରେ ପାଠ ପଢିବେ। ବାକି ଅନ୍ୟମାନେ ସ୍ୱାଭାବିକ ଭାବରେ ଯୋଉଭଳି ପାଠ ପଢୁଥିଲେ ଯୋଉ ଶ୍ରେଣୀ ଗୃହରେ ସେ ଶ୍ରେଣୀ ଗୃହରେ ପଢିପାରିବେ।
ତେବେ କେତେ ଶୀଘ୍ର କାମ ଆରମ୍ଭ ହେବ ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି ଯେ କିଛି ଟାଇମଲାଇନ୍ ଦିଆଯାଇଛି ଯେ ଏଇ ସମୟ ଭିତରେ, ନିର୍ଦ୍ଧାରିତ ସମୟ ଭିତରେ ସ୍କୁଲ ଗୃହ ନିର୍ମାଣ କାର୍ଯ୍ୟ ସରିବ, ସେଥିପାଇଁ କିଛି ଟାଇମ୍ ଦିଆଯାଇଛି?
ଦେଖନ୍ତୁ, ଯାହା ଜିଲ୍ଲାପାଳଙ୍କ କହିବା ଅନୁସାରେ ଯେ ଭଙ୍ଗା ଯିବା ପରେ ଯୋଉ ସ୍କୁଲ କମିଟି ସହ ଯୋଉ ଯୋଜନା ଗୋଟେ ପ୍ଲାନିଂ କରାଯିବ, ପ୍ଲାନିଂ କରିବା ପରେ ଯୋଉ ଅଥରିଟି ତାକୁ ନିର୍ମାଣ କରିବ ତା ସହ ସେମାନେ କଥାବାର୍ତ୍ତା ହେବେ ଏବଂ ସେତେବେଳେ ଟାଇମ ଲିମିଟ ଫିକ୍ସ କରାଯିବ ଯେ ପ୍ରକୃତରେ କେତେ ଦିନ ଭିତରେ ହେବ, କଣ କଣ ତା ଭିତରେ ହେବ, ସେ ପ୍ରୋଜେକ୍ଟରେ କେତେ କିଭଳି ଭାବରେ ଶ୍ରେଣୀଗୃହ ରହିବ, ଏସବୁ ଭିତରେ ସେତେବେଳେ ଆଲୋଚନା ହେବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଭଙ୍ଗା ହେଇଛି, କିନ୍ତୁ କେବେ ନିର୍ମାଣ ଶେଷ ହେବ, ନିର୍ମାଣ କେତେ ଶୀଘ୍ର ଆରମ୍ଭ ହେବ, ଏନେଇ ଗୋଟେ ପ୍ଲାନ ଜିଲ୍ଲାପାଳ ଦେବା ପରେ ହିଁ ଆରମ୍ଭ ହେବ।
ହଁ, ତେବେ ସ୍ଥାନୀୟ ଯେଉଁ ଲୋକମାନେ ଯେଉଁ ରହିଥିଲେ ଏବଂ ସ୍କୁଲ କର୍ତ୍ତୃପକ୍ଷ, ପିଲାମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ? କାରଣ ସେମାନଙ୍କ ଦାବିକୁ ସରକାର ଏଠି ଗ୍ରହଣ କରିଛନ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ଯେତେବେଳେ ପ୍ରଥମରୁ ଯେତେବେଳେ ସରକାର ତାଙ୍କ ଯୋଉ ଲୋକମାନଙ୍କର ଦାବି ରହିଥିଲା ଏବଂ ରାଜ୍ୟ ସରକାର ମଧ୍ୟ କହିଥିଲେ ଯୋଉ ବାହାନଗାବାସୀ ଯୋଉଭଳି ଭାବରେ ସେବା ଯୋଗେଇଥିଲେ ଲୋକଙ୍କୁ ଏବଂ ତାଙ୍କ ଏଥିରେ ଧନ୍ୟବାଦ ଦିଆଯାଇଛି ଏବଂ ତାଙ୍କ ଦାବିକୁ ସାଙ୍ଗେ ସାଙ୍ଗେ ମନାଯାଇଛି, ପୁରସ୍କାର ସ୍ୱରୂପ ମୋ ସ୍କୁଲ ଅଭିଯାନରେ କରାଯାଉଛି। ଯେତେବେଳେ ସ୍କୁଲ କରାଯିବ ବୋଲି ନୂଆ ଏବଂ ଏ ଘର ଗୁଡ଼ିକ ଭଙ୍ଗାଯିବ ବୋଲି ସେତେବେଳେ ଏହାକୁ ଲୋକମାନେ ସମସ୍ତେ ସ୍ୱାଗତ କରିଥିଲେ ଏବଂ ସମସ୍ତେ ଏଥିରେ ସମର୍ଥନ ମଧ୍ୟ ରହିଥିଲା। ତା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଉ ନୂଆ ଘରେ ଟେମ୍ପୋରାରୀ ଭାବରେ ପାଠ ପଢିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଛନ୍ତି, ତାଙ୍କ ଅଭିଭାବକମାନେ ମଧ୍ୟ ଏଥିରେ ପ୍ରସ୍ତୁତ ହେଇଛନ୍ତି। ତେଣୁ ମିଳିତ ଭାବରେ କହିପାରିବା ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି ଯେ ସ୍କୁଲ ଘର ଭଙ୍ଗା ହଉ, କାରଣ ସେମାନଙ୍କର ଦାବି ରହୁଥିଲା ଯେ ସ୍କୁଲ ଘର ଭଙ୍ଗା ହେଲେ ପିଲାମାନେ ମାନସିକ ଚାପରେ ଗ୍ରସ୍ତ ହୋଇପାରନ୍ତି। ତେଣୁକରି ଯେତେବେଳେ ଏ ଦାବିକୁ ସରକାର ମାନିନେଲେ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି।
ହଁ, ନିଶ୍ଚିତ ଭାବରେ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ଆମେ ମଧ୍ୟ ଆଶା କରିବା ଯଥାଶୀଘ୍ର ଶ୍ରେଣୀଗୃହ ମଧ୍ୟ ନିର୍ମାଣ କରାଯାଉ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସାରା ରାଜ୍ୟରେ ଅଗ୍ନିବର୍ଷା, ପ୍ରବଳ ଗରମ ସାଙ୍ଗକୁ ଦାଉ ସାଧୁଛି ଗୁଳୁଗୁଳି। ବିନା ପଙ୍ଖା ତ ଛାଡ଼ନ୍ତୁ, ପଙ୍ଖା ବୁଲିଲେ ବି ଦେହରୁ ଝାଳ ଶୁଖୁନି। ଅବସ୍ଥା ଏଭଳି ଯେ ଲୋକେ ବାହାରକୁ ବାହାରିବାକୁ ଡରୁଛନ୍ତି। ଶନିବାର ସୂର୍ଯ୍ୟୋଦୟ ବେଳେ ରାଜଧାନୀର ତାପମାତ୍ରା 30 ଡିଗ୍ରୀ ସହିତ ଆର୍ଦ୍ରତା ରହିଥିଲା 96%। ପାଣିପାଗ ବିଭାଗ କହିଛି, ଆହୁରି 5 ଦିନ କଲବଲ କରିବ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ପୁରୀରେ ସବୁଠାରୁ ଅଧିକ 80% ଆର୍ଦ୍ରତା ସହ
संबलपुर, झारसुगुड़ा, सुंदरगढ़, केउंझर, मयूरभंज में हीट वेव कंडीशंस प्रिवेल कर रहे हैं। बाकी डिस्ट्रिक्ट्स में भी टेम्परेचर स्वाभाविक से ज़्यादा है, 3 से 5 डिग्री तक। हॉट एंड ह्यूमिड कंडीशंस कुछ कुछ स्थानों पर है। अभी फोरकास्ट हमारा जो है अगला 4 दिन ही, मीन्स आज 10th, 11th, 12th, 13th, 4 दिन ही हीट वेव कंडीशंस का वार्निंग हमारा है। बारिश का जो है अभी थंडरस्टॉर्म लाइटनिंग का साथ बारिश भी पॉसिबिलिटी है अगला 5 दिन ही।
ଅନ୍ୟପଟେ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରହିଥିବା ବେଳେ ଆରବ ସାଗରରେ ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ ଓ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଗୁଚୋଲ ଏକ ସମାନ୍ତରାଳରେ ରହିଛି। ତାରି ଭିତରେ ଆହୁରି ଦୁଇଟି ସିଷ୍ଟମ ସୃଷ୍ଟି ହେବାର ସଂକେତ ବି ରହିଛି। ଗୋଟିଏ ସମାନ୍ତରାଳ ରେଖାରେ ଆରବ ସାଗରରୁ ପ୍ରଶାନ୍ତ ମହାସାଗର ଯାଏଁ ପାଣିପାଗ ସକ୍ରିୟ ରହିଛି। ତେବେ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଗରମ ବାୟୁ କେନ୍ଦ୍ରୀୟ ଭାରତ ଓ ଓଡ଼ିଶା ଦେଇ ବଙ୍ଗୋପସାଗର ଆଡ଼କୁ ଆସୁଥିବାରୁ ରାଜ୍ୟରେ ଏତେ ଅଧିକ ଖରା ଗରମ ଅନୁଭୂତ ହେଉଛି। ସେପଟେ ବାତ୍ୟା ବିପର୍ଯ୍ୟୟ ବାଧକ ସାଜିଛି ମୌସୁମୀ ଆଗମନରେ, ଯାହାକୁ ନେଇ ମୌସୁମୀ ଆସିବାରେ ଆହୁରି ବିଳମ୍ବ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଏଇଟା ମନସୁନ୍ କଣ୍ଡିସନ ବେଳେ ହିଁ ସମୟ ସମୟ ହେଇଥାଏ, ଯେଉଁଟାକି ମନସୁନ୍ କରେଣ୍ଟକୁ ଆଡ଼ଭାନ୍ସ କରାଏ। କିନ୍ତୁ ଏଇ ଯେଉଁଟା ଏ ବର୍ଷ ଆମର ହେଇଛି ଆରବ ସାଗର ବଙ୍ଗୋପସାଗର, ସେଟା ଅନଫେଭରେବୁଲ୍ ରହୁଛି। ବଙ୍ଗୋପସାଗର ଯେଉଁଟା ରହିଛି ସେଟା very close to the Bangladesh ବା ମ୍ୟାନମାର କୋଷ୍ଟ ରହିଛି। ସେ ବି ବାଂଲାଦେଶ ଭିତରକୁ ସେପଟେ ଦେଇକରି କୋଷ୍ଟ ଆଡ଼କୁ ତାର ଲ୍ୟାଣ୍ଡ ମାସକୁ ପ୍ରବେଶ କରିବାର ଇଣ୍ଡିକେସନ୍ ରହୁଛି। ତା ପ୍ରଭାବରେ କ'ଣ ହେଉଛି, ସେଟା ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ଗରମ ଆଉ ଶୁଷ୍କ ପବନ ଆପଣଙ୍କର ବଙ୍ଗୋପସାଗର ଆଡ଼କୁ ଆସୁଛି, ଯେଉଁଟାକି ଥ୍ରୁ ସେଣ୍ଟ୍ରାଲ ଇଣ୍ଡିଆ ଆଉ ଓଡ଼ିଶା ଦେଇକରି ଯାଉଛି। ଯାହାଫଳରେ ଓଡ଼ିଶାରେ ଆପଣଙ୍କର ହିଟ୍ ୱେଭ୍ର ପ୍ରଭାବ ରହୁଛି ବା ଟେମ୍ପରେଚର ରହୁଛି।
ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମୟେ ସମୟେ ଆଶ୍ୱସ୍ତି ଆଣିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।